ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି ଡଟ୍ ଚିନୁକୁ। ଆଜି ଗୋଟେ ମୁଁ ସୁନ୍ଦର ରେସିପି ବନେଇବାକୁ ଯାଉଛି, ଆଉ ସେଇଟା ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବି ସମସ୍ତଙ୍କର ବହୁତ ପସନ୍ଦ ଆସିପାରେ। ଆଉ ଶୁଣିଲା ମାନେ ପାଟିରୁ ପାଣି ବି ବାହାରି ଆସିବ। ଆଉ ମୋତେ ଯଦି ପଚାରିବେ, ମୋର ସେଇଟା ମାନେ ସବୁଠୁ ଫେଭରାଇଟ୍। ଏମିତିକି ଭାତ ରୁଟି ବି ମୁଁ ନ ଖାଇକିନା ଗୋଟେ ଦିନ ଖାଇକି ତାକୁ ରହିଯିବି। ସେଇ ରେସିପିଟା ହେଲା ଦହିବରା ଆଳୁଦମ। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଦହିବରା ଆଳୁଦମ। ଦହିବରା ପାଇଁ ମୁଁ ବିରିକୁ ବାଟିକି ସକାଳୁ 2-3 ଘଣ୍ଟା ହେଲା ମୁଁ ଏମିତି ଚିକଣ କରିକି ବାଟିକି ରଖିନେଇଛି, ଯେଉଁଟାକି ଫୁଲିଯିବ ଭଲସେ। ଆଉ ଆଳୁଦମ ପାଇଁ ମୁଁ ଏଠି ଆଳୁକୁ ସିଝେଇକି କାଟିକି ପିସ୍ ପିସ୍ କରିକି ରଖିଛି, ଆଉ ଅଧାକୁ ପୁରା ଏମିତି ଚକୁଡ଼ି ନେଇଯାଇଛି ଝୋଳଟା ବହଳିଆ କରିବା ପାଇଁ। ଆଉ ପିଆଜକୁ ଦୁଇଟା କାଟିକି, ଛୋଟ ଛୋଟ ଦୁଇଟା କାଟିକି ନେଇଯାଇଛି ପୁରା। ଆଉ ଟମାଟୋ ନେଇଯାଇଛି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର, ଅଦା ରସୁଣ ପେଷ୍ଟ। ଏଇଟା ଆଳୁଦମ ବନେଇବି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦହିର ଛୁଙ୍କ ଦେବା ପାଇଁ। ପ୍ରଥମେ ଆମେ ଦହି ଦେହରେ କିଛି ସୁଜି ଆଉ ଲୁଣ ପକେଇକିନା ଭଲ ଭାବରେ ଗୋଳେଇ ନେବା। ଏଥିରେ 2 ଚାମଚ ସୁଜି ଦେଇଦେବି। ଦୁଇରୁ ଟିକେ ଅଧିକ ଦେବା, ବେଶୀ ଦେବାନି। ଆଉ ପୁରା ଫୁଲ୍ ଗୋଟେ ବଡ଼ ଚାମଚ ଲୁଣ। ଦେଖନ୍ତୁ, ମୁଁ ଭଲ ଭାବେ ଏଠି ଗୋଳେଇ ନେଇଛି। ଗୋଳେଇ ନେଲା ପରେ ବିରିଟା କେତେ ଉପରକୁ ଉଠି ଆସିଛି, ଭଲ ଭାବେ ଦେଖନ୍ତୁ। ଆମେ ବର୍ତ୍ତମାନ କଢ଼ା ମୁଁ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେବା, ତେଲ ଗରମ ପାଇଁ ଛାଡ଼ିଦେବା। ଭଲସେ ତେଲ ଗରମ ହେଲେ ଆମେ ବିରିର ବରା ଗୁଡ଼ିକୁ ବନେଇ ନେବା। ତାପରେ ଏପଟେ ମୁଁ ଦହିଟା ପ୍ରସ୍ତୁତ କରିଦେଉଛି। ଯେହେତୁ ମୋ ପାଖରେ ବସା ଦହି ଅଛି, ମୁଁ ଏଇଟାକୁ ଏଇଟାରେ ପକେଇକିନା ଏକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଘୋଳ ଦହି ପତଳା କରିନେବି, ଘୋଳ ଦହି ଭାବରେ। ଦେଖନ୍ତୁ, ଦହିଟାକୁ ଭଲ ଭାବେ ମୁଁ ପୁରା ପତଳା କରି ନେଇଛି। ଯେତିକି ଆବଶ୍ୟକ ମୁଁ ପାଣି ଦେଇଛି, ବେଶୀ ପତଳା କରିନି। ସେଥିରେ ଆମେ ଦେଇଦେବା ଅଧ ଚାମଚ ଧଳା ଲୁଣ ଆଉ ଅଧ ଚାମଚ କଳା ଲୁଣ ଆଉ ଚାଟ୍ ମସଲା ଦେଇକି ଭଲ ଭାବେ ଏହାକୁ ଗୋଳେଇ ନେବା। ଆମର ଦହିଟା ପ୍ରସ୍ତୁତ ହେଇଗଲା। ଆଉ ବରା ହେଇସାରିଲା ପରେ ଦହିଟା ଛୁଙ୍କ ଦେବା। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଗଲାଣି। ଆମେ ବରା ଗୁଡ଼ିକୁ ଛାଣି ନେବା। ଛୋଟ ଛୋଟ ଏଇଭଳିଆ କରିକି ମଝିରେ ଏମିତି ଗୋଲ କରିକି ପକେଇଦେବେ। ଛୋଟ ଛୋଟ କରିବେ, କାହିଁକିନା ଫୁଲିଯିବ। ଦେଖନ୍ତୁ, ବରା ଗୁଡ଼ା ଭଲ ଭାବେ ହେଇଗଲାଣି। ବେଶୀ ରେଡ୍ କଲର୍ କରିବେନି, ଲାଇଟ୍ ବ୍ରାଉନ୍ ରଖିବେ। ଏଟାକୁ ପ୍ରଥମେ ଆମେ କାଢ଼ି ନେବା। କାଢ଼ି ନେଇକି କିଛି ସମୟ ପରେ ଏକୁ ଫାଷ୍ଟ ପାଣିରେ ପକେଇବା, ଦେନ୍ ତାପରେ ଦହିରେ ପକେଇବା। ବରା ଗୁଡ଼ିକ ହେବା ଭିତରେ ଆମେ ଆଳୁଦମ ପାଇଁ କଢ଼ା ବସେଇ ଦେଇକି ତେଲ ନେଇଯିବା। ମୁଁ ସେମ୍ ପ୍ରୋସେସ୍ର ଘୁଗୁନି ବି ବନେଇବି। ସେମ୍ ମସଲା, ସେମ୍ ପ୍ରୋସେସ୍ରେ ହିଁ ଘୁଗୁନି ବନେଇବି। ଖାଲି ମୁଁ ଆଳୁଦମଟା ଆପଣମାନଙ୍କୁ ଦେଖାଉଛି କେମିତି ବନଉଛି। ତେଲ ନେଇଯିବା। ଚିନି ଭଲ ଭାବେ ଗରମ ହେଇଗଲାଣି। ଆମେ ୟା ଦେହରେ ଦେଇଦେବା ପିଆଜ। ପିଆଜଟାକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଭଲ ଭାବେ ହେଇଗଲାଣି। ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବା।
ଗୁଣ୍ଡ 2 ଚାମଚ। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଥିବ ପକାଇ ପାରିବେ, କାହିଁକିନା ମୁଁ ଜିରା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଜିରା ଗୁଣ୍ଡ ପକେଇନି। ସେଥିପାଇଁ ଧଣିଆ ଗୁଣ୍ଡ ମୁଁ ଅଧିକ ନେଇଛି। କିଛି ହଳଦୀ ଗୁଣ୍ଡ ନେଇକିନା ଭଲ ଭାବେ ଗୋଳେଇ ନେବା। ଏପଟେ ଟମାଟୋ ପକେଇଦେବା। ଟମାଟୋ ପକେଇକି ଭଲ ଭାବେ କଷି ନେବା। ଆଉ ଲୁଣ, ଟମାଟୋ ମଉଳି ଯିବ ଲୁଣ ପକେଇଦେଲେ। ବରା ଗୁଡ଼ିକୁ କେମିତି ପାଣିରେ ପକେଇକି ଭିଜେଇ ନେଇଛି। ୟା ପରେ ମୁଁ ଏଇ ଦହିରେ ପକେଇକି ଚିପୁଡ଼ିକି ଆଗେ ଫାଷ୍ଟ ପାଣି ବାହାର କରିଦେବେ। ଏମିତି ଦବେଇ ଦବେଇକି ହାତରୁ ପାଣି ବାହାର କରିକି ଗୋଟେ ଗୋଟେ ଦହିରେ ଏମିତି ପକେଇକି 2 ଘଣ୍ଟା ପାଇଁ ଛାଡ଼ିଦେବା। କାହିଁକି ଦେଖନ୍ତୁ, ମସଲାଟି ଭଲ ଭାବେ ହେଇଗଲାଣି। ଏବେ ଆମେ ଆଳୁ ପକେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ଘୁଗୁନି ବି ବନେଇବି। ଭଲ ଭାବେ ଗୋଳେଇ ନେଇକି ୟା ଦେହରେ ପାଣି ଢାଳିଦେବା ଝୋଳ ପାଇଁ। ଆଳୁଦମ ଏପଟରେ ହେଉଛି। ଆମେ ବର୍ତ୍ତମାନ ଦହିର ଛୁଙ୍କ ଲଗେଇବା ପାଇଁ ଗୋଟେ ପ୍ୟାନ୍ ବସେଇକି ତେଲ ନେଇଯାଇଛି। ଅଳ୍ପ ଟିକେ ତେଲ ନେବେ। ସେଥିରେ ଦୁଇଟି ଲଙ୍କାକୁ ଏମିତି ଛିଡ଼େଇକି ପକେଇଦେବେ। ସୋରିଷ, କିଛି ଭେସୁଙ୍ଗା ପତ୍ର। ପାଣିରୁ ଛାଣିକି ଦହିରେ ସବୁ ବରା ଗୁଡ଼ ପକେଇ ଦେଇଛି। ଆମ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ୟା ଦେହରେ ଢାଳିଦେବା। ଆମର ହେଇଗଲା ଏଇଟା ଦହିବରା। ଏକଦମ ପୁରା ହେଇଗଲାଣି। ୟା ଦେହରେ ଆମେ ପକେଇଦେବା କିଛି ଗରମ ମସଲା, କିଛି ଧନିଆ ପତ୍ର। ଭଲ ଭାବେ ଗୋଳେଇ ନେବା। ଏବେ ବନ୍ଦ କରିଦେବା ଗ୍ୟାସ୍। ବାବା ନା ଟିକେ ଆଡ଼େ ଅନା, ମୁଁ ତମ ପାଇଁ ଗୋଟେ ଫେଭରେଟ୍ ଜିନିଷ ବନେଇଛି। ଗେସ୍ କଲ।
ମୁଁ ଫେଭରେଟ୍ ଗେସ୍।
ଇଆଡ଼େ ଅନଉନ। ପୁରା ଦହିବରା ପ୍ରସ୍ତୁତ ହେଇଯାଇଛି। ଏଇଟା ଦହିବରା, ଏଇଟା ଘୁଗୁନି, ଏଇଟା ଆଳୁଦମ। ବର୍ତ୍ତମାନ ସେ ଆସିକି ଏଇଠି ବସିଛନ୍ତି। ଝିଅ ସେଠି ବିଲେଇ ଭଳିଆ ଅନଉଛି। ଆମେ ତାଙ୍କୁ ପ୍ରସ୍ତୁତ କରିକି ଦେବା ଦହିବରା। କିନ୍ତୁ ଆମେ ବରା ତାଙ୍କ ପାଇଁ ବାଢ଼ି ଦେଇଛୁ। ଏଠି ବରାଟା ଦେଇଛି, ତାପରେ ଘୁଗୁନି, ଟିକେ ଆଳୁଦମ। ଓ, କଟକର ସ୍ପେଶାଲ ଦହି ମୁଁ ଟ୍ରାଏ କରିଛି ବନେଇବା ପାଇଁ। ପିଆଜ ଟିକେ ପକେଇ ନେବା। କଳା ଲୁଣ, ଚାଟ୍ ମସଲା, ଧଳା ଲୁଣ। ଏଇଟା ହେଉଛି ଗୋଟେ ଗ୍ରୀନ୍ ଚଟଣି, ଧନିଆ, ପୁଦିନା, କଞ୍ଚା ଲଙ୍କା ଆଉ ରସୁଣ ଦେଇକିନା ମୁଁ କରିଥିଲି। ଦହି, ଟମାଟୋ କେଚପ୍, ଧନିଆ ପତ୍ର ଆଉ ସେଉ ଭଜା। ଟିକେ ଉପରେ ଦେଇଦେବା ଦହି। ଦେଖନ୍ତୁ, ଆମର ଦହିବରା ପୁରା ପ୍ରସ୍ତୁତ ହେଇଗଲା। ଚାଲ ତାଙ୍କୁ ଦହିବରାଟା ବେଶୀ
ଏଇଟା ମୋର ସାଙ୍ଗମାନେ, ଏଇଟା ସେଇଟା ମାମାର, ଏଇଟା ବାବାର।
ଟିକେ ଟେଷ୍ଟ କରିକି ଦେଖିଲ କେମିତି ଲାଗୁଛି। ଏଟା କଟକ ସ୍ପେଶାଲ ଦହିବରା। ଧନ, ତମେ ବି ଖାଇକି କୁହ କେମିତି ଲାଗୁଛି।
Wow!
ବଢ଼ିଆ ହେଇଛି।
ହୁଁ, କଟକ ଦହିବରା ଭଳିଆ ଲାଗୁଛି।
ହୁଁ, ପାଣି ଦରକାର।
ଦହି ପାଣି। ଦହି ପାଣି ଅଛି, ପିଇବ। ଏଇଟା ମୋର।
ଏଇଟା ଦେଖନ୍ତୁ, ବରାଟା ତା ଉପରେ ପୁରା ସଜା ହେଇଛି। ମୁଁ ଏଇଟା ଖାଇକି ଆପଣଙ୍କୁ ଦେଖାଉଛି।
ବରାଟା ପୁରା ସଫ୍ଟ ହେଇଛି ନା? ମୋ ପାଟିରୁ ଲାଳ ବୋହିଲା ତାକୁ ଦେଖିକି।
ମାନେ ମୁଁ କହିପାରୁନି ଆଉ ଭାଷାରେ, ଏତେ ଟେଷ୍ଟି ହେଇଛି। ମୁଁ ସେଥିପାଇଁ ଖାଇ ଚାଲିଛି।
ଏଇଟା ଦେଖନ୍ତୁ,
ଏଇଟା ମୋର।
ଝିଅ ଦେଖାଉଛି। ଝିଅ, ଖାଇଦିଅ। ଏଇଟା ପୁରା ଆପଣମାନଙ୍କ ପାଇଁ ଏଇ ବାଇଟଟା।
ଏଇ ବାଇଟଟା ମୋ ପାଇଁ।
ଦେଖନ୍ତୁ, ମୁଁ ଏଇଠି ପାଖରୁ ନେଇକି ଆପଣମାନଙ୍କୁ ଦେଖାଉଛି। ମାନେ କହିପାରୁନି, ଏତେ ଟେଷ୍ଟି। ଦେଖନ୍ତୁ, ଏଠି ପୁରା ଦହିବରା ଆମର ପାର୍ଟି ଚାଲିଛି। ଦହିବରା ଝିଅ ସେପଟରେ, ଝିଅର ବାବା ଏପଟରେ, ମୁଁ।
ଦହିବରା।
ବଢ଼ିଆ ହେଇଛି ନା ସତରେ? ବରାଟା ପୁରା ସଫ୍ଟ ହେଇଛି ନା? ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ରଖୁଛି। Bye. Please like, comment, share and subscribe.